ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ କ୍ଲାସ୍ 10 ଭୂଗୋଳ ବହିର ଅର୍ଥନୀତିର ବିକାଶରେ ତାର ଯେତିକି ବି କ୍ୱଶ୍ଚିନ୍ ଆନ୍ସର୍ ରହୁଛି ଆମେ କରିବା। ଦେଖି ଆସ, ତାର କ୍ୱଶ୍ଚିନ୍ ନମ୍ବର 1ରେ କ'ଣ ରହିଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହେଲା କି? ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତାର ଉତ୍ତର କ'ଣ ଦେଇଛି ନା, ଆର୍ଥିକ ବିକାଶ କହିଲେ କ'ଣ? ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଏ, କିନ୍ତୁ ଏହା କୌଣସି ଦେଶର ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ବୁଝାଇଥାଏ। ବୁଝି ହେଉଛି? ତାପରେ ଦେଖିବା ସେକେଣ୍ଡ ବିଟ୍ରେ କ'ଣ ଅଛି ନା, ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ? କିପରି ଭାବରେ ନା, ଦେଶର ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ହେଲା କି? ତାପରେ ଦେଖିବା ଥାର୍ଡ଼ରେ କ'ଣ ଦେଇଛି, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀରେ? ତାର ଉତ୍ତର ରହୁଛି କ'ଣ ନା, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ବିକାଶଶୀଳ ଦେଶ ଓ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶ। ପିଲାମାନେ, ଏଇଠି ବୁଝି ହେଉଛି ନା ବିକାଶଶୀଳ ଦେଶ ଏବଂ ବିକଶିତ ଦେଶ ମଧ୍ୟରେ କେଉଁ କେଉଁ ଦେଶ ଯାଉଛନ୍ତି। ହେଲା, ଏଇଟା ପିଲାମାନେ ନୋଟ୍ କରି ରଖିଥାଅ, ପରୀକ୍ଷାରେ ପଡ଼ିପାରେ। ତାପରେ ଭିରେ ଦେଖିବା କ'ଣ, ଭାରତ ଅନୁସରଣ କରୁଥିବା ଅର୍ଥନୈତିକ ବ୍ୟବସ୍ଥାର ନାମ କ'ଣ? ଉତ୍ତର ଦେଇଛି କ'ଣ ନା, ଭାରତ ଅନୁସରଣ କରୁଥିବା ଅର୍ଥନୀତିର ବ୍ୟବସ୍ଥାର ନାମ ହେଉଛି କ'ଣ? ମିଶ୍ର ଅର୍ଥ ବ୍ୟବସ୍ଥା। ହେଲା କି? ଏବଂ 1991 ମସିହା ପରଠାରୁ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। କେବେଠାରୁ ପ୍ରଣୟନ ହେଇଛି ନା, 1991 ମସିହା ପରଠାରୁ। ବୁଝି ହେଉଛି? ତାପରେ ଭିରେ କ'ଣ ଅଛି ନା, ଜଗତୀକରଣ କହିଲେ କ'ଣ ବୁଝାଯାଏ? କ'ଣ ନା, ଜଗତୀକରଣ କହିଲେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ ବୁଝାଯାଏ। ହେଲା କି? ଏହା ଏକ ବଜାର ଭିତ୍ତିକ ଅର୍ଥନୀତି। ବୁଝିହେଉଛି? ତାପରେ ଭିରେ କ'ଣ ଦେଇଛି ନା, ଭାରତର କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? କେଉଁ ମାଲିକାନାର ଅନ୍ତର୍ଭୁକ୍ତ ନା, କୃଷି ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ। ବୁଝିହେଉଛି? ଭାରତ ଏକ କୃଷି ଦେଶ। ହେଲା କି? ତାପରେ ଦେଖିବା V2Iରେ କ'ଣ ଅଛି ନା, ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠୁ ପ୍ରଚଳନ ହେଲା? ଦେଖିବା ତାର ଉତ୍ତର କ'ଣ ଅଛି ନା, ଆର୍ଥିକ ଉଦାରୀକରଣ ନୀତି ଭାରତରେ 1991 ମସିହାଠାରୁ ପ୍ରଚଳନ ହେଲା। ବୁଝି ହେଉଛି? କ୍ଲିଅର? ତାପରେ ପିଲାମାନେ ଦେଖିବା VIII କ'ଣ ନା, ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ ଓ କେଉଁଠାରୁ ସୃଷ୍ଟି ହେଲା? କେବେଠାରୁ ନା, ବିଶ୍ୱ ବାଣିଜ୍ୟ ସଂଗଠନ 1995 ମସିହାଠାରୁ ଜେନିଭାଠାରେ ସୃଷ୍ଟି ହେଲା। ହେଲା କି? ତାପରେ ଦେଇଛି କ'ଣ, 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି କେତେ ଥିଲା? ତାର ଉତ୍ତର ଅଛି କ'ଣ ଦେଖିବା ନା, 1901 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି 12% ଥିଲା। ହେଲା କି? ଶତକଡ଼ା 12 ଥିଲା। ତାପରେ କ୍ୱଶ୍ଚିନ୍ ନମ୍ବର 2ରେ କ'ଣ ଅଛି ନା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମରେ କ'ଣ ଦେଇଛି ନା, ଆର୍ଥିକ ବିକାଶ। ଆର୍ଥିକ ବିକାଶ କହିଲେ କ'ଣ ବୁଝ ନା, ଆର୍ଥିକ ବିକାଶ କହିଲେ ଆମେ ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝିଥାଉ। ହେଲା କି? ଆର୍ଥିକ ଅଭିବୃଦ୍ଧି ଦେଶର ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ହାର ସମ୍ଭବ ହୋଇଥାଏ। ବୁଝି ହେଉଛି? ତାପରେ କ'ଣ କହିଛି ନା, ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଦେଶର ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ବୁଝି ହେଉଛି? ପ୍ରକୃତ ପକ୍ଷେ କୌଣସି ଦେଶର ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଆର୍ଥିକ ବିକାଶ କୁହାଯାଏ। ହେଲା କି? ଦେଖିବା ତାପରେ ସେକେଣ୍ଡଟା କ'ଣ ଅଛି ନା, ଉଦାରୀକରଣ। ଉଦାରୀକରଣ କହିଲେ କ'ଣ ବୁଝ ନା, ଭାରତରେ 1991 ମସିହାରେ ପରବର୍ତ୍ତୀ ନୂତନ ଆର୍ଥିକ ନୀତି ଅନୁଯାୟୀ ଉଦାରୀକରଣ ବ୍ୟବସ୍ଥା ପ୍ରଚଳିତ ହୋଇଛି। ବୁଝି ହେଉଛି? ଏହି ନୀତି ଅନୁସାରେ ଶ୍ରୀକ୍ଷେତ୍ର ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ହେଲା, ସେ ପ୍ୟାକ୍ ଇତ୍ୟାଦି ଉଚ୍ଛେଦ ବା କୋହଳ କରାଯାଇଛି। ବୁଝି ହେଉଛି? ତାପରେ କ'ଣ ନା, ଘରୋଇ ଶିଳୋଦ୍ୟୋଗ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଯେଉଁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବେ, ହେଲା କି, କେତେ ପରିମାଣରେ ଉତ୍ପାଦନ କରିବେ ଏବଂ କେଉଁଠାରେ କରିବେ ଆଦି ସ୍ୱାଧୀନତା ସେମାନଙ୍କୁ ଦିଆଯାଇଛି। ବୁଝି ହେଉଛି? କ୍ଲିଅର? ତାପରେ କ'ଣ କହିଛି ନା, ଏହା ବିଶ୍ୱ ବାଣିଜ୍ୟ ସଂସ୍ଥାର ସମର୍ଥନ ଲାଭ କରିଛି ଏବଂ 150ଟି ଦେଶ ବର୍ତ୍ତମାନ ଏହାର ସଦସ୍ୟ ରହିଛନ୍ତି। ହେଲା କି? ତାପରେ ପିଲାମାନେ ଦେଖିବା ଥାର୍ଡ଼ ବିଟ୍ରେ କ'ଣ ଅଛି ନା, ବିକାଶମୁଖୀ ଦେଶ। ହେଲା କି? କାହାକୁ କୁହାଯାଏ ନା, ବିକାଶମୁଖୀ ଦେଶର ଆବାସୀମାନେ ସାଧାରଣତଃ ଗରିବ, ସେମାନଙ୍କର ଆୟ କମ୍ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର। ହେଲା କି? ଜନସଂଖ୍ୟା ବିକାଶମୁଖୀ ଦେଶଗୁଡ଼ିକର ମୁଖ୍ୟ ସମସ୍ୟା। ବୁଝି ହେଉଛି? ତାପରେ କ'ଣ ଅଛି ନା, ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି ଯୋଗୁଁ ଲୋକମାନଙ୍କର ମୁଣ୍ଡ ପିଛା ଆୟ ଆଶାନୁରୂପ ଭାବେ ବୃଦ୍ଧି ପାଇପାରି ନାହିଁ। ବୁଝି ହେଉଛି? ଯଥା ଭାରତ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଆଦି ବିକାଶମୁଖୀ ଦେଶ ଅଟନ୍ତି। ବୁଝି ହେଉଛି? ଏଇ ଦେଶ ଭାରତ, କ'ଣ, ବାଂଲାଦେଶ, ପାକିସ୍ତାନ ଏବଂ ଶ୍ରୀଲଙ୍କା। ହେଲା କି? ତାପରେ ଦେଇଛି କ'ଣ ନା, ଜଗତୀକରଣ। କ'ଣ ସେଇଟା ନା, ଆର୍ଥିକ ନୀତିରେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ ଜଗତୀକରଣ କୁହାଯାଏ। ବୁଝି ହେଉଛି? ତାପରେ କ'ଣ କହିଛି ନା, ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଆମ ଦେଶର ଶିଳ୍ପମାନଙ୍କରେ ପୁଞ୍ଜି ବିନିଯୋଗ ଓ ଶିଳ୍ପ ସ୍ଥାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ, ବିଭିନ୍ନ ଦ୍ରବ୍ୟ ଉପରୁ ଆମଦାନୀ ଶୁଳ୍କ ହ୍ରାସ, ହେଲା, କେତେକ ଟିକସ ଛାଡ଼ ବ୍ୟବସ୍ଥା ଏହି ନୀତିର ଅନ୍ତର୍ଭୁକ୍ତ। ବୁଝି ହେଉଛି? ତାପରେ କ'ଣ କହିଛି ନା, ଏହା ଏକ ବଜାର ଭିତ୍ତିକ ଅର୍ଥନୀତି, ହେଲା କି? ଆମ ଦେଶରେ ଶିଳୋଦ୍ୟୋଗୀମାନଙ୍କୁ ବିଦେଶୀ ରାଷ୍ଟ୍ରର ଅନୁରୂପ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ବୁଝି ହେଉଛି? ତାପରେ ଦେଖିବା ବିକଶିତ ଦେଶ କ'ଣ ନା ବିକଶିତ ଦେଶମାନଙ୍କର ସାଧାରଣତଃ ଅଧିବାସୀଙ୍କ ଆୟ ଅଧିକ ଥାଏ, ହେଲା କି? ଓ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଅତି ଉନ୍ନତମାନର ହୋଇଥାଏ। ବୁଝି ହେଉଛି? କ୍ଲିଅର? ଆଉ ତାପରେ କ'ଣ ଅଛି ବିକଶିତ ଦେଶରେ ନା ବିକଶିତ ଦେଶର ଜନସଂଖ୍ୟା ସାଧାରଣତଃ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ଯେପରିକି ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ ଓ ଇଂଲଣ୍ଡ ଆଦି ବିକଶିତ ଦେଶର ଅନ୍ତର୍ଗତ, ହେଲା କି? ତ ବୁଝିହେଲା ବିକଶିତ ଦେଶ ଗୁଡ଼ାକ କ'ଣ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ ଓ ଇଂଲଣ୍ଡ। ବୁଝି ହେଉଛି? ତାପରେ ଦେଇଛି କ'ଣ ଭିରେ ନା ଘରୋଇକରଣ। କ'ଣ ଏଇଟା ନା 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତିର ଘରୋଇକରଣ ଏକ ବୈଶିଷ୍ଟ୍ୟ, ହେଲା କି? ଏହି ନୀତି ଅନୁସାରେ କ'ଣ ପୂର୍ବରୁ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିବା କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଇଛି। ବୁଝି ହେଉଛି? ତାପରେ ଦେଇଛି କ'ଣ ନା ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗୀ ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କେବଳ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଛି, ହେଲା କି? କେତୋଟି କ୍ଷେତ୍ରରେ ଏକଚାଟିଆ ବ୍ୟବସ୍ଥା ରହିଛି ନା 18ଟି କ୍ଷେତ୍ରରେ, ହେଲା କି? ତାପରେ ଦେଖିବା ନେକ୍ସଟ ଭିଆଇରେ କ'ଣ ଦେଇଛି, ମିଶ୍ର ଅର୍ଥନୀତି। କ'ଣ ସେଇଟା ନା ଭାରତ ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥନୀତି ଅନୁସରଣ କରୁଥିଲା। ବୁଝି ହେଉଛି? ଏଥିରେ ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଏକ ହୋଇଥାଏ। ଏହାଦ୍ୱାରା ଅର୍ଥର କ'ଣ ମାନେ ବିକାଶ ହୋଇଥାଏ। ବୁଝି ହେଉଛି? ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ସହିତ ଦେଶର ଆର୍ଥିକ ପ୍ରଗତିରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ଥିଲା, ହେଲା କି? ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଯଥା ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ, ଡାକ ବିଭାଗ, ରେଳ ବିଭାଗ ଇତ୍ୟାଦି କ୍ଷେତ୍ରରେ କେବଳ ସରକାରୀ ପ୍ରତିଷ୍ଠାନ ରହିଥିଲା, ହେଲା କି? ମିଶ୍ର ଅର୍ଥନୀତିରେ ହେଲା। ତାପରେ କ'ଣ ଦେଇଛି ନା ବିଶ୍ୱ ବାଣିଜ୍ୟ ସଂଗଠନ। କ'ଣ ସେଟା ନା 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ କ'ଣ ଚାଷୀଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ବା WTO ସୃଷ୍ଟି କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡଠାରେ କ'ଣ ଜେନିଭାଠାରେ ଅବସ୍ଥିତ। ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା କ୍ଷେତ୍ରରେ ବାଣିଜ୍ୟ କାରବାର ଅଧିକ କରି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା ଓ ବିକାଶମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଏହି ସଂଗଠନର ଉଦ୍ଦେଶ୍ୟ, ହେଲା କି? ବିଶ୍ୱ ବାଣିଜ୍ୟ କ'ଣ ସଂଗଠନ ଏହାର ହେଉଛି ଉଦ୍ଦେଶ୍ୟ, ହେଲା କି? ତାପରେ ଦେଖିବା V3Iରେ କ'ଣ ଦେଇଛି ନା 2001ରୁ 2002 ଆମଦାନୀ ଓ ରପ୍ତାନୀ ନୀତି। କ'ଣ ଥିଲା ଦେଖିବା ନା ବିଶ୍ୱ ବାଣିଜ୍ୟ ସଂଗଠନର ବିଭିନ୍ନ ସର୍ତ୍ତାବଳୀ ଅନୁଯାୟୀ ଭାରତ 2001ରୁ 2002 ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି। ଏହି ନୀତି ଅନୁଯାୟୀ 215ଟି ପଣ୍ୟଦ୍ରବ୍ୟ ଆମଦାନୀ ଉପରେ ଥିବା କଟକଣା ଉଠାଇ ଦିଆଯାଇଛି। ତାପରେ ଦେଇଛି କ'ଣ ନା କୃଷିଜାତୀୟ ଦ୍ରବ୍ୟ, ହେଲା କି, ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ହେଲା କି? ଘରୋଇ ବ୍ୟବସ୍ଥା ଜରିଆରେ ପେଟ୍ରୋଲ, ଡିଜେଲ ଇତ୍ୟାଦି ପେଟ୍ରୋଲିୟମ ସାମଗ୍ରୀ ଆମଦାନୀ ନିମନ୍ତେ ଅନୁମତି ପ୍ରଦାନ କରାଯାଇଛି। କ୍ଲିଅର? ତାପରେ ଦେଖିବା ପାର୍ଥକ୍ୟ ଦର୍ଶାଅ। 3 ନମ୍ବରରେ କ'ଣ ରହିଛି ନା ପାର୍ଥକ୍ୟ ଦର୍ଶାଅ, ହେଲା କି? ତାପରେ ଯେ କ'ଣ ଫାର୍ଷ୍ଟ ୱାନ୍ କ'ଣ ଦେଇଛି ନା ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ, ହେଲା କି? ଜାତୀୟ ଆୟ କାହାକୁ କୁହାଯାଏ ନା କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା GDP କୁହାଯାଏ। ବୁଝି ହେଉଛି? ତାପରେ ଦେଖିବା ନା ମୁଣ୍ଡ ପିଛା ଆୟ। କୌଣସି ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ସେ ଦେଶର ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ କ'ଣ ବୁଝିହେଲା? ତାପରେ ପିଲାମାନେ ଦେଖିବା ବିକାଶମୁଖୀ ଦେଶ ଏବଂ ବିକଶିତ ଦେଶ, ହେଲା କି? କାହାକୁ କୁହାଯାଏ ନା ବିକାଶମୁଖୀ ଦେଶ ହେଉଛି ଏ ଦେଶଗୁଡ଼ିକର କୃଷି ସମୃଦ୍ଧ, ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି ଏମାନଙ୍କର ମୁଖ୍ୟ ସମସ୍ୟା। ବୁଝି ହେଉଛି? ଲୋକମାନଙ୍କର ମୁଣ୍ଡ ପିଛା ଆୟ କମ୍ ହେତୁ ଜୀବନଯାପନରେ ମାନ ଅତି ନିମ୍ନ ଧାରଣର, ହେଲା କି? ଉଦାହରଣ କ'ଣ? ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଏମାନେ ହେଉଛି ବିକାଶମୁଖୀ ଦେଶ, ହେଲା କି? ଏବଂ ବିକଶିତ ଦେଶ କ'ଣ ନା ଏ ଦେଶ ଗୁଡ଼ିକର ଶିଳ୍ପ ସମୃଦ୍ଧ, ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ, ଲୋକମାନଙ୍କର ମୁଣ୍ଡ ପିଛା ଆୟ ସର୍ବାଧିକ, ହେଲା କି? ତେଣୁ ଜୀବନ ଧାରଣର ମାନ କ'ଣ ଖୁବ୍ ଉନ୍ନତ। ବୁଝି ହେଉଛି? ଉଦାହରଣ ସ୍ୱରୂପ କ'ଣ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଜାପାନ ଓ ଇଂଲଣ୍ଡ, ଏଇ ଦେଶ ଗୁଡ଼ାକ ହେଉଛି କ'ଣ ନା ବିକଶିତ ଦେଶ। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା ସରକାରୀ ମାଲିକାନା ଓ ଘରୋଇ ମାଲିକାନା, ସେ ଦୁଇ ଜଣଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ନା ସରକାରୀ ମାଲିକାନାରେ କ'ଣ ରହୁଛି ନା ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଏବଂ ପରିଚାଳିତ ବିଭିନ୍ନ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଯଥା ରେଳ ବିଭାଗ ଓ ଡାକ ବିଭାଗ ସରକାରୀ ମାଲିକାନା କ'ଣ ଅନ୍ତର୍ଭୁକ୍ତ। କ'ଣ ଏମାନେ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରନ୍ତି। ଏବଂ ଘରୋଇ ମାଲିକାନା କ'ଣ ନା ମାଲିକାନା ଅର୍ଥ ନିଜସ୍ୱ ଅଧିକାରରେ ବା ନିୟନ୍ତ୍ରଣ ଯୁବା ଧନ ସମ୍ପତ୍ତି, ହେଲା କି, ତେଣୁ ବ୍ୟକ୍ତିବିଶେଷଙ୍କ ନିଜସ୍ୱ ଉଦ୍ୟମରେ ପ୍ରତିଷ୍ଠିତ କଳକାରଖାନା ଓ କୃଷି ଘରୋଇ ମାଲିକାନା। ଏମାନେ ଲାଭ ଆଶା ରଖି କାର୍ଯ୍ୟ କରିଥାନ୍ତି। ବୁଝିଲା ସରକାରୀ ମାଲିକାନା ଏବଂ ଘର ମାଲିକାନା ଭିତରେ ପାର୍ଥକ୍ୟ କ'ଣ?